ଅଯୋଧ୍ୟାସ୍ଥିତ ଶ୍ରୀରାମ ଜନ୍ମଭୂମି ସ୍ଥଳରେ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଏଥିପାଇଁ ସମସ୍ତ ଆଇନଗତ ପ୍ରତିବନ୍ଧକ ହଟିବା ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପରାମର୍ଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଧର୍ମ ନିରପେକ୍ଷତାର ତର୍କ କାରଣରୁ ଭାରତ ସରକାର ନିଜ ଖର୍ଚ୍ଚରେ ମନ୍ଦିର ନିର୍ମାଣ କରିବା ଅସମ୍ଭବ। ଏଣୁ ଟ୍ରଷ୍ଟକୁ ସହଯୋଗ ପ୍ରଦାନ କରିବା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ରାଷ୍ଟ୍ରବାଦୀ ସଂଗଠନମାନେ ଆଗେଇ ଆସିଥିଲେ। ପୁରୀ ଜିଲ୍ଲାରେ ମକର ସଂକ୍ରାନ୍ତିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ନିଧି ସଂଗ୍ରହ ଅଭିଯାନ ଚାଲିବାର ଥିଲା। ମାତ୍ର ଶ୍ରଦ୍ଧାଳୁମାନଙ୍କ ଆଗ୍ରହ କାରଣରୁ ଏହାକୁ ଆଉ ଏକ ସପ୍ତାହ ଘୁଞ୍ଚାଯାଇଥିଲା। ଏହି ପ୍ରାୟ 25 ଦିନ ସମୟ ମଧ୍ୟରେ ପୁରୀ ଜିଲ୍ଲାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 88 ଲକ୍ଷ ଟଙ୍କା ଅନୁଦାନ ଆକାରରେ ମିଳିଥିବାର ସୂଚନା ମିଳିଛି। ଛୋଟ ଛୋଟ ଗ୍ରୁପରେ କାର୍ଯ୍ୟକର୍ତ୍ତାଗଣ ସହର ଓ ଗ୍ରାମାଞ୍ଚଳର ଘରକୁ ଘର ବୁଲି ନିଧି ସଂଗ୍ରହ କରିଥିଲେ। କେତେକ ସ୍ଥାନରେ ଏକ ଗାଡ଼ିକୁ ରଥ ଆକୃତିରେ ସଜ୍ଜିତ କରି ବୁଲାଯାଇଥିବା ବେଳେ କେତେକ ସ୍ଥାନରେ ଶିଶୁ କଳାକାରଗଣ ରାମାୟଣର ବିଭିନ୍ନ ପାତ୍ର ଭୂମିକାରେ ଅବତୀର୍ଣ୍ଣ ହୋଇ ଦ୍ୱାର ଦ୍ୱାର ବୁଲି ଶ୍ରୀରାମ କଥା ପହଞ୍ଚାଇଥିଲେ। ଶ୍ରୀରାମ ଜନ୍ମଭୂମି ମନ୍ଦିର ଯେ କେବଳ ଅନ୍ୟ ଏକ ହିନ୍ଦୁ ମନ୍ଦିର ନୁହେଁ, ବରଂ ଏହା ଭାରତୀୟ ଅସ୍ମିତାର ପ୍ରତୀକ। ଏହି ବାର୍ତ୍ତା ଅନେକଙ୍କ ମନକୁ ଛୁଇଁଥିଲା। ନଗରବାସୀଠାରୁ ପଲ୍ଲୀବାସୀ, ବୃଦ୍ଧଠାରୁ ଶିଶୁ, ସରକାରୀ କର୍ମଚାରୀଠାରୁ ବ୍ୟବସାୟୀ, ବୃତ୍ତିଜୀବୀଠାରୁ ଶ୍ରମଜୀବୀ, ସେବକଠାରୁ ଭକ୍ତ, ଏପରିକି ଭିନ୍ନକ୍ଷମ, ଦିନ ମଜୁରିଆ ଓ ମୁସଲମାନ ମଧ୍ୟ ଖୁସିରେ ନିଧି ସମର୍ପଣ କରିଥିବା ପରିଲକ୍ଷିତ ହୋଇଥିଲା। ମନ୍ଦିର ନିର୍ମାଣ ପାଇଁ ଦାନ ଦେବା ନିମନ୍ତେ ଛୋଟ ଶିଶୁ ନିଜର ସରାଗାତ ଭାଙ୍ଗି ରେଜା ପଇସା ଗଣୁଥିବାର ଦୃଶ୍ୟ, ରାସ୍ତାରେ ଭିକ ମାଗି ଚଳୁଥିବା ଭିକାରୁଣୀ ଓ ମାଛ ବିକ୍ରୟ କରି ପରିବାର ପ୍ରତିପୋଷଣ କରୁଥିବା କେଉଟୁଣୀ ପର୍ଯ୍ୟନ୍ତ ସମସ୍ତେ ନିଜ ଖୁସିରେ ସାମିଲ ହୋଇଥିଲେ। ପ୍ରାୟ 500 ବର୍ଷର ପରାଧୀନତାକୁ ହଟାଇବାର ଏହି ବିଜୟ ବେଳାରେ ସେଭଳି କିଛି ଫଟୋ ଏଠାରେ ଉପସ୍ଥାପନ କରୁଅଛୁ। ଜୟ ଶ୍ରୀରାମ।
ओ मंगल भवन अमंगल हारी, द्रवहु सुदशरथ अजर बिहारी। ओ हरि अनंत हरि कथा अनंता, कहीं सुनहि बहु विधि सब संता। ओ भीड़ पड़ी जब भक्त पुकारे, दूर करो प्रभु दुख हमारे। ओ विश्वामित्र मुनीश्वर आए, दशरथ भूप से वचन सुनाए। ओ वन में जाए ताड़का मारी, चरण छुआए अहिल्या तारी। ओ जनकपुरी रघु नंदन आए, नगर निवासी दर्शन